ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଉଷ୍ମ ହେଉଛି ରାଜନୀତି। ଆଶାୟୀ ପ୍ରାର୍ଥୀମାନେ ଘରରୁ ଘରକୁ ବୁଲି ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡି ପ୍ରାର୍ଥିନୀ ପ୍ରଣତି ଲେଙ୍କା ନିଜ ସମର୍ଥକମାନଙ୍କ ସହିତ ପ୍ରଚାରକୁ ଜୋରଦାର କରିଛନ୍ତି। ତୃତୀୟ ଥର ପାଇଁ ବିଜେଡି ଟିକେଟରେ ଲଢୁଥିବା ପ୍ରଣତି ସରକାରଙ୍କର ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ କିପରି ପହଞ୍ଚୁଛି ତାର ତଦାରଖ କରିବା ସହିତ ଲୋକଙ୍କର ଆବଶ୍ୟକତା ପୂରଣ କରିବା ଦିଗରେ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ପଞ୍ଚାୟତ ନିର୍ବାଚନର ଦିନ ଯେତିକି ଯେତିକି ପାଖଉଛି, ଗାଁ ଗହଳିରେ ରାଜନୀତିର ପାରଦ ସେତିକି ବଢ଼ିବାରେ ଲାଗିଛି। ଏବେ ଦେଖାଯାଉଛି ଯେ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ ବା ସମିତି ସଭ୍ୟ ପ୍ରାର୍ଥୀ ହୁଅନ୍ତୁ, ସେମାନେ କିପରି ଭୋଟରଙ୍କ ନିକଟତର ହେବେ, ଭୋଟ ମାଗିବେ, ସେ ନେଇ ପ୍ରକ୍ରିୟା ମଧ୍ୟ ଜୋରଦାର ହେଇଛି ଏବେ ଗାଁ ଗହଳିରେ। ସେହି କ୍ରମରେ ଆମେ ବର୍ତ୍ତମାନ ରହିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ରେ, ଯେଉଁଠିକି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ପ୍ରଣତି ଲେଙ୍କା, ଯିଏକି ଗତ 5 ବର୍ଷ ତଳେ ମଧ୍ୟ ଏହି ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀ ହୋଇଥିଲେ, ଦ୍ୱିତୀୟ ବାର ପାଇଁ ଲଢ଼ୁଛନ୍ତି। ଆମେ ଆମ ଗଣରେ ଅଛନ୍ତି ସେଇ ପ୍ରଣତି ଲେଙ୍କା, ଯିଏକି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ। କ'ଣ ପାଇଁ ତାଙ୍କୁ ଲୋକ ଭୋଟ ଦେବେ, ବିଗତ 5 ବର୍ଷରେ ସେ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଏ ବିଷୟରେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି, ଲୋକଙ୍କ ପାଖକୁ ଯାଇକିରି କ'ଣ କହିକି ଆପଣ ଭୋଟ ମାଗୁଛନ୍ତି, କାହିଁକି ଲୋକ ଆପଣଙ୍କୁ ଭୋଟ ଦେବେ?
12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଣତି ଲେଙ୍କା। ନବୀନ ସରକାରଙ୍କ ଯେଉଁ ଯୋଜନା ଅଛି, ଲୋକମାନଙ୍କର ପାଖରେ ପହଞ୍ଚିଛି କି ନାହିଁ ମୁଁ ତାକୁ ତଦାରଖ କରୁଛି ଓ ଆଗକୁ କେମିତି ପହଞ୍ଚିବ, ଲୋକମାନେ ଯେଉଁ ସରକାରଙ୍କ ସୁବିଧା ସୁଯୋଗ ପାଇବେ, ମୋର ହେଉଛି ଏକ ଲକ୍ଷ୍ୟ।
ଦେଖାଯାଉଛି ସରକାର ବର୍ତ୍ତମାନ ନିର୍ବାଚନ ପାଇଁ ରାଲି, ପ୍ରସେସନ ଏସବୁ ଉପରେ କଟକଣା କରିଛନ୍ତି। ଆପଣ ଆଉ କ'ଣ ପ୍ରଚାରର ମାଧ୍ୟମ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଏଇ ଯେଉଁ କୋଭିଡ଼ ନିୟମ ପାଇଁ ପ୍ରଚାର ପ୍ରସାର ବନ୍ଦ ହୋଇଯାଇଛି, କିନ୍ତୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ଆମ ସହିତ ଆଉ ଦୁଇ ଜଣ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆପଣ ଯେତେବେଳେ ଏଇ ଯେଉଁ ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କହିକି ଭୋଟ ମାଗୁଛନ୍ତି, କାହିଁକି ଲୋକ ଆପଣଙ୍କୁ ଭୋଟ ଦେବେ, ଆପଣ ପ୍ରକୃତରେ କ'ଣ କରିଛନ୍ତି ଲୋକଙ୍କ ପାଇଁ?
ମୁଁ ଶ୍ରୀ ପବିତ୍ର କୁମାର ବେହେରା, ମହିଷରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଛି। ଆଉ ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନା ଗୁଡ଼ିକ କେତେ ତଳ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିଛି କି ପହଞ୍ଚି ନାହିଁ, ତାର ଆମେ ତଦାରଖ କରୁଛୁ। ଏବଂ
ଯାହା ସେ କହୁଥିଲେ ଯେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆମ ସହିତ ଆଉ ଜଣେ ଝିଅ ଅଛନ୍ତି, ଯିଏକି ବିଏ ପାସ୍ କରିଛନ୍ତି, ଚାକିରି ପଛରେ ନ ଗୋଡ଼େଇ ସେ ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। କ'ଣ ତାଙ୍କ ମନ ଭିତରେ ରହିଛି, କେମିତି ଲୋକ ସମର୍ଥନ କରୁଛନ୍ତି ଆପଣଙ୍କୁ?
ସମସ୍ତେ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମହିଷରା ଗ୍ରାମ ପଞ୍ଚାୟତର ସଫଳା ବେହେରା, ସରପଞ୍ଚ ପ୍ରାର୍ଥିନୀ। ମୁଁ ବିଏ ପାସ୍ କରିଛି, କିନ୍ତୁ ମୋର ଏକମାତ୍ର ଲକ୍ଷ୍ୟ ହେଲା ମୁଁ ଗରିବମାନଙ୍କର ସେବା କରିବି ଆଉ ମୋ ପଞ୍ଚାୟତକୁ କେମିତି ଉନ୍ନତମୂଳ କରିବି, ଲୋକମାନଙ୍କୁ କେମିତି ନବୀନ ସରକାରଙ୍କ ଯୋଜନା ଆଣି ପହଞ୍ଚାଇବି।
ଯାହା ସେ କହୁଥିଲେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଆଶା ଅଛି ଯେ ଗରିବ ଲୋକମାନଙ୍କର ସେ ନିକଟତର ହେବେ ଏବଂ ଯଦି ସେ ଭୋଟ ପାଇଁ ନିର୍ବାଚିତ ହୁଅନ୍ତି, ତେବେ ସରକାରଙ୍କର ସମସ୍ତ ମୌଳିକ ସୁବିଧା କିପରି ସବା ତଳ ପାହାଚରେ ରହୁଥିବା ଲୋକଟି ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସେ ଉଦ୍ୟମ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ, ଯେଉଁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜାରି ରହିଛି, ଏହି ପରିପ୍ରେକ୍ଷୀରେ ସମସ୍ତ ପ୍ରାର୍ଥୀମାନେ ଘର ଘର ବୁଲି ସେମାନଙ୍କ ସପକ୍ଷରେ କେମିତି ଭୋଟ ହାତେଇବେ, ସେଥିପାଇଁ ବର୍ତ୍ତମାନ ବେଶ ତତ୍ପରତା ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।